500 କୋଟିର ସମ୍ପତ୍ତି ଛାଡ଼ି ରାଜନୀତିକୁ ଆସିଥିଲେ, କିନ୍ତୁ ହାରିଗଲେ। ସବୁଦିନ ପାଇଁ ଅତୃପ୍ତ ରହିଗଲେ ସଂତୃପ୍ତ ମିଶ୍ର। ବିଜେଡ଼ି ପାଇଁ ଟଙ୍କା ଯୋଗାଡ଼ କରି ସାହାଯ୍ୟ କରିଥିଲେ, ନିଜେ ବେସାହାରା ହୋଇଗଲେ। ଏବେ କ'ଣ କରିବେ ସଂତୃପ୍ତ? କମ୍ପାନୀ ଫେରିଯିବେ କି ରାଜନୀତିରେ ରହିବେ? ହଁ ଦର୍ଶକ ବନ୍ଧୁ, ପ୍ରଚୁର ଟଙ୍କା ପଇସା, କମ୍ପାନୀ ସାଙ୍ଗକୁ କର୍ପୋରେଟ୍ ଜଗତର ଥାଟ ବାଟ ଛାଡ଼ି କଟକରୁ ସାଂସଦ ହେବାକୁ ଆସିଥିଲେ, କିନ୍ତୁ କଟକିଆ ଲୋକେ ତାଙ୍କୁ ଭଣ୍ଡେଇ ଦେଲେ। ଡକ୍ଟର ସଂତୃପ୍ତ ମିଶ୍ର କର୍ପୋରେଟ୍ ଜଗତର ଜଣେ ସୁନାମଧନ୍ୟ ବ୍ୟକ୍ତି। କୁମାର ମଙ୍ଗଳମ ବିର୍ଲାଙ୍କର ଖାସ୍ ବୋଲି ତାଙ୍କୁ କୁହାଯାଏ। ହେଲେ ସଂତୃପ୍ତ ବାବୁଙ୍କର ହଠାତ୍ ମୁଣ୍ଡକୁ ଆଇଡିଆ ଆସିଲା, ସେ ରାଜନୀତି କରିବେ ଆଉ ସର୍ଟକଟ୍ରେ ଜିତିକି ସଂସଦକୁ ଯିବେ। ବେପାର ଦୁନିଆର ଲୋକ, ତେଣୁ କେତେ କମ୍ ପୁଞ୍ଜି ନିବେଶରେ ଅଧିକ ଲାଭ ହେବ, ସେହି ଫର୍ମୁଲାକୁ ବାବୁ ସଂତୃପ୍ତ ନିଜ ରାଜନୈତିକ କ୍ୟାରିୟରରେ ଲଗାଇଲେ। ଖୋଜୁଥିଲେ କେଉଁ ଦଳରେ ରହିଲେ ବିଜୟ ସହଜ ହେବ, ଆଉ ସେତେବେଳେ ମିଳିଗଲା ବିଜୁ ଜନତା ଦଳ। ଚର୍ଚ୍ଚା ହେଉଛି, ବିଜେଡ଼ି ପାଇଁ କର୍ପୋରେଟ୍ ଦୁନିଆରୁ ବହୁତ ଚାନ୍ଦା ଯୋଗାଡ଼ କରିଥାନ୍ତି ସଂତୃପ୍ତ ବାବୁ। ବିଜେଡ଼ିକୁ ଧନୀ ଦଳ କରିବାରେ ଏ ବାବୁଙ୍କର ଯଥେଷ୍ଟ ଅବଦାନ ରହିଛି। ତେଣୁ ସ୍ୱାଭାବିକ ଭାବରେ ତାଙ୍କୁ ସିଧାସଳଖ ବିଜୁ ଜନତା ଦଳରେ ଏଣ୍ଟ୍ରି ମିଳିଗଲା। ତାଙ୍କ ପତ୍ନୀଙ୍କୁ ମଧ୍ୟ ମିଳିଲା କ୍ୟାବିନେଟ୍ ପାହ୍ୟା। ବାବୁଙ୍କର ସମ୍ପତ୍ତି ପାଖାପାଖି 500 କୋଟି ଟଙ୍କା। ତଥାପି ଆସୁ ଆସୁ ତାଙ୍କୁ ମିଳିଲା ସରକାରୀ ବଙ୍ଗଳା। ସଂତୃପ୍ତ ମିଶ୍ର ହେଲେ ବିଜେଡ଼ିର ଜାତୀୟ ମୁଖପାତ୍ର, ଆଉ କଟକ ଭଳି ମର୍ଯ୍ୟାଦାପୂର୍ଣ୍ଣ ଆସନରୁ ମିଳିଲା ସାଂସଦ ଟିକେଟ୍। କହିବାକୁ ଗଲେ ନବୀନ ପଟ୍ଟନାୟକ ହାତୀ ହୋଇ ତାଙ୍କ ଉପରେ ସୁନା କଳସ ଢାଳିଦେଲେ। ବହୁ ଉତ୍ସାହର ସହ ସଂତୃପ୍ତ ବାବୁ ବୁଲେଟ ଠାରୁ ନେଇ ବାନା ଧରିବା ପର୍ଯ୍ୟନ୍ତ ପ୍ରଚାରରେ ମାତଙ୍ଗ ବନାଇଦେଲେ। ସମାଜସେବା ଉପରେ ବଡ଼ ବଡ଼ ଭାଷଣ ଦେଲେ। ହେଲେ ସେ ସ୍ୱପ୍ନରେ ଭାବିନଥିଲେ କଟକବାସୀ ତାଙ୍କୁ ବାଲଟ ବକ୍ସରେ ଏଭଳି ଚଟକଣି ଦେବେ। ବିଜେପିର ଭର୍ତ୍ତୃହରି ମହତାବଙ୍କ ଠାରୁ 57,077 ଖଣ୍ଡ ଭୋଟରେ ସେ ହାରିଗଲେ। ଏବେ ଯାହା ପରିସ୍ଥିତି, ସମ୍ପୃକ୍ତଙ୍କ ସାଂସଦ ହେବା ସ୍ୱପ୍ନ କେବେ ପୂରଣ ହେବ ତାହା ସନ୍ଦେହରେ। ବହୁ ଆଶା କରିଥିଲେ ପାର୍ଲାମେଣ୍ଟରେ ବସିବେ, ହେଲେ ଯେଉଁ ଡଙ୍ଗା ଧରି ନିର୍ବାଚନୀ ବୈତରଣୀ ପାର ହେବାକୁ ଯୋଜନା କରିଥିଲେ, ସେହି ଡଙ୍ଗା ହିଁ ବୁଡ଼ିଗଲା। ଏବେ ଚର୍ଚ୍ଚା ହେଉଛି ଯେ ବାବୁଙ୍କ ନାଁଟା ସମ୍ପୃକ୍ତ, ହେଲେ ଅତୃପ୍ତ ରହିଗଲା ତାଙ୍କର ସାଂସଦ ହେବାର ସ୍ୱପ୍ନ। ଏବେ ସେ ରାଜନୀତିରେ ଲୋକଙ୍କ ପାଖରେ ରହିବେ କି ନିଜ କର୍ମକ୍ଷେତ୍ରକୁ ଫେରିଯିବେ, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, G7 Odia.